ହେଲା? ଛେଳି ଧରିବୁ? ଧରୁନୁ। ହଁ, ଫିଟେଇବୁ ଛେଳି। ଛେଳି ଫିଟାଇଲେ ପଳେଇ ଯିବ ପରା। ଗେଲ କରିଦେ, ଗେଲ କର ଛେଳିକି। କେତେଟା ଛେଳି ମାମୁଁ ଘର ଦେଖୁଛୁ ନା? କେତେଟା ଛେଳି ଅଛି? 60 ଛେଳି ଅଛି ଦିଟା। ସେ ସେଇଠି ଶୋଇଛି ଥାଉ। ବାଲି ଛାଡୁଛୁ, ଛେଳି ପଳେଇ ଯିବ ନା। ବାଲି ଛାଡୁଛୁ। ତାହେଲେ ଆଗକୁ ଏଇ ଦିଟା ଛେଳି ଏଠି ମା। ବାଲି ଛାଟେ ନା, ଛେଳିକି ଦବୁ। ଚାଲ ପତ୍ର। ଏଇ ଛେଳିକି ଦେ, ସେଠି ଖାଉଛନ୍ତି। ଏଇଲୋ ମା, ଏ ଦିଟାକୁ ଦେନି, ଛିଡେଇକି ଦେବ ତାକୁ। ମା ଛେଳିକି ପତ୍ର ଦଉଛି ଲୋ ଛିଡେଇକି। ଲିପ୍ସା ଛେଳିକି ପତ୍ର ଦଉଛି ଏଠି। ନେଲା ମାମୁଁ ଘର କେତେଟା ଛେଳି ଲୋ? ନେଲା ମାମୁଁ ଘର କେତେଟା ଛେଳି? ଟେକି ପାରିବୁନି, ସେ ଉଠିବନି, ଶୋଇଛି। ଟେକି ପାରିବୁନି ଛେଳିକି, ଉଠା ନା ମା, ସେ ଶୋଇଛି, ଖାଇକି ଶୋଇଛି ପରା। ଘରକୁ ଗଲେ ଆମର ଗୋଟେ ଛେଳି ନେଇଯିବା। ଗଲେ ଆମର ଗୋଟେ ଛେଳି ନେଇଯିବା। ନବୁ ନା ଘରକୁ ଗଲେ? ଓହୋ, ସେ ଟେକି ଛେଳିଟାକୁ। ସେ ଉଠୁନାହିଁ, ମୁଁ କଣ କରିମି? ମାଉସୀକି ଡାକ, ମାଉସୀ ଡାକ, ଉଠେଇବ। ମାଉସୀ ଡାକନି, ମାଉସୀ ଡାକ। ଚାଲ, ମାଉସୀ ଡାକିବୁ, ଚାଲ ଆସ। ଏଠି ମାଉସୀ ଏଠି ଘରେ ଅଛି। ଚାଲ, ମାଉସୀ ଡାକିବୁ, ଚାଲ। ଆମେ ଛେଳି ନବା ନା? ହଁ, ଛେଳି ନବା ନା? ଆଇ ଦବ ଗୋଟେ ଛେଳି, ନେଇକି ଯିବା ଘରକୁ। ନବୁ ନା? ମା ଛେଳି ସାଙ୍ଗେ ଲାଗୁଛି ଦେଖରୁ। ସେଠି ଛେଳି ଦେଖି ନାହିଁ ତ, ସେ ଏଠି ଦେଖିଲା ବେଳକୁ ଖୁସି ହେଇଯାଉଛି। ତା ମୁହଁକୁ ମୁଠଉଛି। ଏବେ ପଳେଇ ଆସ, ଏବେ ପଳେଇ ଆସ। ହୁଁ, ଗଡ଼ି ବାଡ଼ିରେ ଦେଖିବା ଚାଲିଲେ। ମାମୁଁ ହେରିକା କଣ କରୁଛନ୍ତି? ଗଡ଼ିଆରେ ଜାଲ ପକଉଛନ୍ତି, ଦେଖିବା ଚାଲ। ମାମୁଁ ଘର କେତେ ବଡ଼ ଗଡ଼ିଆ ଦେଖିଛୁ ନା? ହୁଁ, ବଡ଼ ଗଡ଼ିଆ ନା ଆମର। ମାଛ ଧରିବୁ ନା ଗଡ଼ିଆର? ମାମୁଁ ସେପଟରେ ଜାଲ ପକଉଛି, ଚାଲ ଦେଖିବା।
ସେପଟା ନୁହଁ, ଏଇଟା ଖାଲିଆ, ଏଇଟା ପୁରା ଗଡ଼ାଣିଆ, ଏଇଟା ପୁରା ଗଡ଼ାଣିଆ।
ବାଡ଼ି ଗୁଡ଼ା ପୁରା ଫାଙ୍କା। ଗଡ଼ିଆ ଅଛି ଜାନା। ଝଗଡ଼ା ଲାଗୁଛ ଦେଖ। ମାଉସୀ ଦେଖୁନି। ଘରେ ଚାଲ। ମାଛ ଭାତ ରଖାହେଇଛି, ମାଛକୁ ଦିଆଯିବ ବାବୁ। ଛାଟୁନି, ଦେଖିବା ମାଛ, ଦେଖିବା କେମିତି ଆସିବ। ପାଖକୁ ଯାଇ ଛାଡ଼। କାଇଁ ଆସୁନାହାନ୍ତି ତ, ଡରିଗଲେଣି।
କ'ଣ ଖାଉଛୁ ଝିଅ? କାକୁଡ଼ି ଯୋଉ। ଚାଲ, ଏବେ ପଳେଇ ଚାଲ। କୋଉଠି ଯିବା? ଘରକୁ। ଏଇଥର ଭାଇ ଗୋଟେ ବାଲ ମାଛ ଧରିକି ଆଣିଛି। ଏଲେ, ସେ ପଳେଇଲା, ପଳେଇଲା, ପଳେଇଲା। ଯା।
ଝାଡ଼।
ଗେଲୁ ଯାଉ, ଗେଲୁ ଯାଉ।
ଗଳିଆ ଫଟୋ ଉଠେଇକି ଦେଖେଇଦେବୁ।
ଇଏ ଅଧ କିଲୋ ଲେଖା ହବ ନା?
ଛାଡ଼ିଦେ, ଛାଡ଼ିଦେ। ଏଇଟା ଛୋଟଟା।
ଏଟା ଛୋଟଟା, ଆହୁରି ବଡ଼ ଅଛି।
ବାବା, ଇଏ କରିଦେ, ପାଣି ଭିରେ।
ଇଏ କରିଦେ, ପାଣି ଫୋପାଡ଼ି ଦେ।
ପାଣି ଭିଡ଼ୁନୁ।
ଯାଉନ ପାଣିକି।
କିଛି ହବନି।
ନା ବେ।
ତୁ ଯାଇପାରୁନୁ, ଫିଙ୍ଗି ଦେ।
ହେଇ ତାକୁ ହେତିକା ଯାଉଥିବ। ମାଲ ମାଲ ମାଲ, ମୋ ମୋବାଇଲ ଖସି ପଡ଼ିଗଲ ବାବା। ଗଲା, ଦେଖିଲି ନା ମାଛ, କେଡ଼େ ବଡ଼ ମାଛଟା ହେଲା। ହେଇଲେ ସେ କାନ୍ଦିଲାଣି, କହୁଛି ପଳେଇଗଲା କଣ ପାଇଁ? କୋଉଠି ପଳେଇଗଲା ଲୋ ମା? ହଁ, ହେଲା।
ଆଉ ଗୋଟେ ସେପଟୁ ଟିକେ ଆସ ଗୋଟେ।
ହଁ, ପଳେଇଛି ମାଛ, ମାଛ ପଳେଇ। ହଉ, ହେ ଛୁଆ ମାଛ ଦେଖ, ସେ ବଡ଼ ମାଛ ଦେଖିଲେ କେମିତି ହଉଛି।
ତାକୁ ଆଣିକି ତାକୁ ଦେଖି ତାକୁ ଇଏ କରିବାର ଭିତରେ ଆସିବ।
ମାଛ ଦେଖିବୁ, ସେ ପଳେଇ ଯାଇଛି ପରା। ତା ମୁହଁ ଶୁଖେଇ ଦେଲା। ଲିପ୍ସା ମାଛ ଦେଖିବ ବୋଲି କାନ୍ଦୁଛି। ଫୋନ କହୁଛି ସେ। ସେ କହୁଛି ଧରୁନ, ମୋ ଛାଡ଼ିଲେ କଣ ପାଇଁ? ଭାଇ ଏବେ ଜାଲ ପକେଇବ। ଏଥର ପଣା ଧରିବୁ, ପଣା ଗୋଟେ ପଣା।
ଜାଲ ଛାଟୁଛି, ଆସୁନି।
ବାଲ ଆସିବେନି ଏଥର, ଖାଲି ବାଲ ମାଛ ଛଡା ହେଇଛି ଗଢିଆର। ଗଲା ମାମୁଁ ମାଛ ଧରୁଛନ୍ତି, ମାଛ ଧରୁଛନ୍ତି। ମାଛ ଖାଇବ ନା? ପଡିଛି।
ଗାଈ ଛାଟି ତ
ଭଲ ଶାଢ଼ୀଟେ ପିନ୍ଧିଲି, ଉଠେଇକି ଏଇ ଇଏ କରିକି।
ଏଇ ତମେ ସବୁ ବାଡି ଭିତରେ କଣ କରୁଛ? ସେ ହେଇଗଲା।
ମୁଁ ବାଲ।
ବାଲ ହେଇଛି, ଛାଡ଼ିଦେ, ଛାଡ଼ିଦବୁ।
ଆଉ ଏ ଗୋଟେ ଫଟୋ ଗୋଟେ ଛାଡ଼ିଦେ।
ସେ ଭିଡିଓ ହେଇଛି। ହେ ପଳେଇ ଆସି ମାଛଟା ପଳେଇଗଲା। ଆଉ ଏଥର କିଛି ମାଛ ଅଛି ନା?
ଚିଙ୍ଗିରି ଗୁଡ଼ା।
ନା, ଏ ମଝିରେ ଗୋଟେ ଦେଖାଯାଉଛି।
କଣ ଖାଉଛି ଝିଅ? କାକୁଡ଼ି।
ବସି ପାରୁନି।
ଆମର ଏଠି ସବୁ ପରିବା ଲଗା ହେଇଛି। ହଗିରି କଣ ଚାଷ ହେଇଛି କହ? ଟମାଟୋ ପରିବା ଲଗା ହେଇଛି, ବାଇଗଣ, ଲଙ୍କା, ଇଏ କଣ ବୋଇତାଳୁ, ସବୁ ଚାଷ କରାହେଇଛି। ଭୂତ ଏଠି ଟଙ୍ଗା ହେଇଛି କାହିଁକି ହେଲା? ଭୂତ ଏଠି ଟାଙ୍ଗିଛ କାହିଁକି? ମାଙ୍କଡ଼ ଆସିବେନି ବୋଲି। ସେଇଠି ମଣିଷ ପୋତା ହେଇଛି। ହେଇଗଲା,
ମାଙ୍କଡ଼ା।
ମାଙ୍କଡ଼ ଆସିବେନି ବୋଲି ସେଥିପାଇଁ ଭୂତ ପୋତିକି ରଖିଛନ୍ତି ବାଡ଼ି ଭିତରେ। ଲିପ୍ସାର ମାଉସୀ ଏଠି ଷ୍ଟାଇଲ ମାରିକି ବୁଲୁଛି। ସେଟା ପାଣି କମ ଅଛି ଭାଇ। ହେଇ, କେତେ ବାଡ଼ିଆ କମ ଅଛି? ଯା ନା ଭିତରକୁ। ସେଇଠି ଥାଉ, ସେଇଠି ଥାଉ। ଛୁଆ ଛୁଆ ମାଛ ଆଇଛନ୍ତି, ଚୁନା ମାଛ ଆସିଛି, ବାଲ ଆସିନି।
ବାଲ ଖାଦ୍ୟ ସବୁ।
ଉପରୁ ଝାଡ଼ିଦେ ହ୍ୟାଲୋ।
କୋଉ ଆସୁନାହାନ୍ତି ଭାଇ?
କୋଉ ସେ ଜାଲ ଯେପର୍ଯ୍ୟନ୍ତ ତାକୁ ନ ପାଇ କେହି ଗୋଟେ ଆସୁନାହାନ୍ତି।
ଝାଡ଼ିଦେ।
କଣ୍ଟିଆ ଆଉ ଖାଲି ଆଉ ଦଣ୍ଡିକାରି ନା କଣ କରାଣ୍ଡି।
ନା, ସେ ଖୁଣ୍ଟ ଭଲ।
ଖସିକାରି।
ହୁଁ। 4 କିଲୋ ତ 100 ଟଙ୍କା ହେଇଯିବ ହବ।
ଏତିକି ସବୁ। ଆ ସେ ମାଛ ଦେଖିତେ ଆସିଲା। ମୋ ବଡ଼ ମା ଏଠି ମାଛ ଖୁଣ୍ଟୁଛି। ଲିପ୍ସା ମାଛ ଦେଖୁଛି। କୋଉ ଗଛ? ଲଙ୍କା ଗଛ।
କୋଉ ଗଛ? ଏ ପାଣି ଚରେଇ ଦେଇଥିଲି ଫୁଲିଗଲା।
ଟମାଟୋ ଖାଇଲନି ନା ହେଇଛି?
ଟମାଟୋ ଖିଆ ହେଇନି, ମାଙ୍କଡ଼।
ମାଙ୍କଡ଼ କେତେ ଥର ଖାଇଲି।
ମାଙ୍କଡ଼ ଖାଇବି, ମାଙ୍କଡ଼କୁ ଜଗୁନି।
ମାଙ୍କଡ଼ ଜଗୁନି ବାଡ଼ିର କରି କରି।
ବାଡ଼ି ପୁରା ଫାଙ୍କା ହେଇଯାଇଛି।
ଖାଇଗଲେ ଖାଇଗଲେ।
ସେଠି ହେଇଥିଲା ଟମାଟୋ ଖାଇଗଲେ, ଏଠି ଖାଇଗଲେ ସବୁ।
ଟମାଟୋ ଏତିକି କରିଥାନ୍ତି ବର୍ଷକର କିଣା ହେଇଥାନ୍ତା। ସେଠି କରିଥିଲି ଗୋଟେ ନା ଏଠି କରିଥିଲି।